ଆଜି ସକାଳେ ଉଠିକି ଫ୍ରିଜ୍ ଖୋଲି ଦେଖିଲା ବେଳକୁ ଗାଜରଟା ଟିକେ ଖରାପ ହେଇ ଆସିଲାଣି। ପାଇଁକି ଗାଜରର ଚୋପା ଛଡ଼େଇକି ତାକୁ ପାଣିରେ ବୁଡ଼େଇକି ରଖିଦେବି, ହେଲେ ଆଉ ଖରାପ ହେବନି। ବି ସହଜ ହବ ଯେ ଖୋଲିକି ସାଙ୍ଗେ ସାଙ୍ଗେ ଆଣିକି ରୋଷେଇ କରିବା ପାଇଁକି। ଆଜି ବ୍ରେକଫାଷ୍ଟରେ ହଜବେଣ୍ଡଙ୍କର ପସନ୍ଦ ଦଲିଆ ବନେଇଥିଲି। ଦଲିଆ ବନେଇଦେଲେ ଯେମିତି ବି ହେଇଥାଉ, ଭଲ ହଉ ଖରାପ ହଉ, ଯାହାହେଲେ ବି ସେ ଖାଇଦିଅନ୍ତି। ମଝିରେ ଆଜି ଛତୁ ପତ୍ର ଗୁଡ଼ା ବନେଇଥିଲି, ଆଉ କିଛି ବି ସେୟାର କରିପାରିନଥିଲି। ଜୁଜୁଲ ଆଣିଥିଲା ଆଜି କଟନ୍ କ୍ୟାଣ୍ଡି, ଯିଏକି ତାଙ୍କ କକା ଆଣିଦେଇଥିଲେ। ସୁଇଟି ସାରିବା ପରେ ମୋତେ କହିଲା, ଏଇଟା ଖୋଲିଦିଅ, ମୁଁ ଖାଇବି। କଟନ୍ କ୍ୟାଣ୍ଡି ତ ଏବେ ଜାଣିଲି, ପୂର୍ବରୁ କିନ୍ତୁ ଜାଣିଥିଲି ଯେ ମଉସା ଡାକୁଥାନ୍ତି, ବମ୍ବେ ଲଡୁ ନିଅ, ବମ୍ବେ ଲଡୁ। ବମ୍ବେ ଲଡୁ କଥା କହିଲା ବେଳକୁ ମନେ ପଡ଼ିଗଲା ପୁରୁଣା କଥା, ଛୁଆବେଳର, ମୋ ଛୁଆବେଳର କଥା ମନେ ପଡ଼ିଗଲା। ତ ଛାତ ଉପରକୁ ଯାଇଥିଲି ଲୁଗା ଉଠିବା ପାଇଁକି। ଫୁଲ ଦେଖିକି ଫୁଲ ପାଖରେ ରହିବା ପାଇଁ ଇଚ୍ଛା ହେଉଥିଲା ଭାରି, କିନ୍ତୁ ପାଗଟା ଏତେ ଖରାପ ହେଇଥିଲା ଯେ ଇଚ୍ଛା ହେବ କ'ଣ ରହିବା ପାଇଁକି, ଘରକୁ ଯିବା ପାଇଁ ଇଚ୍ଛା ହେଉଥିଲା। ସେଇ ଟାଇମ୍ରେ ଚଢ଼େଇମାନେ ବି ତାଙ୍କ ବସାକୁ ଫେରୁଥିଲେ। ଜୁଜୁଲକୁ କହିଲି, ଚାଲ ଆମେ ଆମ ବସାକୁ ଫେରିଯିବା। ଜୁଜୁଲ କହିଲା, ଟିକେ ମାମା ଦେଖ, ଚଢ଼େଇମାନେ ଗଲେଣି ବସା।